ନାରୀ ନିର୍ଯ୍ୟାତନା ବୃଦ୍ଧି ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ସେହି କ୍ରମରେ ଗଞ୍ଜାମ ଜିଲ୍ଲା ମହିଳା ବିଜେଡି ପକ୍ଷରୁ ବ୍ରହ୍ମପୁର ଗଜପତି ନଗର ଛକରୁ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରା ବାହାରି ଦକ୍ଷିଣାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଆଇଜିଙ୍କ କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଆଇଜିଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ ବିଜେଡିର ମହିଳା କର୍ମୀମାନେ।
ଯେ ବି କମ୍ପ୍ଲେନ୍ ଆସିଲେ ସେଇଟା ସେଇଟା ତଦନ୍ତ ହଉଛି।
ସାର୍, ଏଇଟା ନବୀନ ବାବୁଙ୍କର କମେଣ୍ଟରେ ବି ଥିଲା।
ଗତ 25 ବର୍ଷ ହେଲା ରାଜ୍ୟରେ ବିଜେଡି ଶାସନ କରୁଥିବା ବେଳେ ଏଭଳି ନାରୀ ନିର୍ଯାତନା ହେଉନଥିଲା। ବର୍ତ୍ତମାନ ଦେଢ଼ ବର୍ଷ ହେଲା ରାଜ୍ୟରେ ବିଜେପି ସରକାର ଆସିବା ପରେ ନାରୀ ନିର୍ଯାତନା, ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ସରକାର ଯଦି ଏହାକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ତେବେ ସରକାର ଗାଦି ଛାଡ଼ନ୍ତୁ। ରାଜ୍ୟର ଗୋପାଳପୁର, ବାଲେଶ୍ୱର, ପୁରୀ ସହ ବହୁ ଜିଲ୍ଲାରେ ମହିଳା ଓ ଛାତ୍ରୀଙ୍କ ପ୍ରତି ନିର୍ଯାତନା ଓ ଦୁଷ୍କର୍ମ ବଢ଼ି ଚାଲିଛି। ତେଣୁ ମହିଳାଙ୍କ ସୁରକ୍ଷା ନିମନ୍ତେ ଯଦି ସରକାର କଠୋର ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ମହିଳା ବିଜେଡି କର୍ମୀମାନେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କ ସମେତ ବହୁ ପୂର୍ବତନ ବିଧାୟକ ବିଧାୟିକାଙ୍କ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ବିଜେଡି କର୍ମୀମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଆଜି ଆପଣମାନେ ସମସ୍ତେ ସାକ୍ଷୀ ଅଛନ୍ତି, ଆମେ ଦୁଇ ଦୁଇ ଥର ମହିଳା ସୁରକ୍ଷା ନାଁରେ ଦାବି ପତ୍ର ଦବାକୁ ଆସିଥିଲୁ। ମହିଳା ମାନଙ୍କର ଏତେ ଅସୁରକ୍ଷିତ ଜୀବନ ଯାପନ, ଗୋଟେ ଛୋଟ ଛୁଆଠୁ ଆରମ୍ଭ କରିକି 80-85 ବର୍ଷର ଲୋକମାନେ ଏବେ ଏତେ ମାନେ ମହିଳା ସେମାନେ କୋଉଠି ବି ସୁରକ୍ଷିତ ନାହିଁ। ଆପଣମାନଙ୍କୁ ମୁଁ ଆଜି ପଚାରୁଛି, 25 ବର୍ଷ କାଳରେ ଏମିତି କେବେ କଣ ହେଇଥିଲା? କିନ୍ତୁ ଆଜି ଏ ସରକାରରେ ହଉଛି। ଯଦି ତାକୁ କଣ୍ଟ୍ରୋଲ କରିବା କାମ ହେଲା ସରକାରଙ୍କର। ସରକାର ଯଦି କରିପାରୁନାହାନ୍ତି, ସରକାର ଗାଦିରେ ବସିବାର ଆବଶ୍ୟକତା କଣ ଅଛି? ଆଜି ଆଇଜି ଅଫିସରେ ଦେଖନ୍ତୁ, ଆଇଜି ଆସୁନାହାନ୍ତି। ଗଛ ଲଗେଇବେ ମାଙ୍କ ନାଁରେ, ମାଙ୍କ ନାଁରେ ଗଛ ଲଗଉଛନ୍ତି, ମହିଳାଙ୍କ ପାଇଁ ସୁରକ୍ଷା ନାହିଁ, ମହିଳାଙ୍କ ପ୍ରତି ସମ୍ମାନ ନାହିଁ। 500ରୁ ଉର୍ଦ୍ଧ୍ୱ ମହିଳା ଆସିକି ଏଇଠି ଖରାରେ ଠିଆ ହେଇଛନ୍ତି। ଦାବି ପତ୍ର ନେବାର ଅସୁବିଧା କଣ? ଦାବି ପତ୍ର ଦବା ଆମର ଅଧିକାର। ଏ ଅଧିକାରକୁ ଯିଏ ହନନ କରୁଛି, ସେ ସରକାର ଗାଦିରେ ବସିବାର ଅଯୋଗ୍ୟତା କରିସାରିଛି। ସେଥିପାଇଁ ଏ ସରକାରଙ୍କୁ ଆମେ ବରଖାସ୍ତ କରୁଛୁ ଏବଂ ଯେତେ ପର୍ଯ୍ୟନ୍ତ ନିଜେ ଆଜି ଆସିକି ନେଉନାହାନ୍ତି, ଆମେ ଏଇଠି ବସିକି ଆମ ଆନ୍ଦୋଳନ ଚଳେଇବୁ।
ନିଶ୍ଚିତ ଭାବରେ ଏ ଯଦି ଏଇ ସରକାର ମାତ୍ର ଦେଢ ବର୍ଷରେ ମାଷ୍ଟର ଡିଗ୍ରୀ ହାସଲ କରିସାରିଛନ୍ତି ନାରୀ ନିର୍ଯାତନାରେ, ପିଏଚଡି ଆଡକୁ ଅଗ୍ରସର ହଉଛନ୍ତି, ପିଏଚଡି ମଧ୍ୟ କରିବାରେ ପଛଉନାହାନ୍ତି ନାରୀ ନିର୍ଯାତନାରେ। ଆପଣମାନେ ଦେଖିଥିବେ, ପୂର୍ବ ସରକାର, ନବୀନ ବାବୁଙ୍କର ସରକାର ମହିଳା ସଶକ୍ତିକରଣ କ୍ଷେତ୍ରରେ ଯୋଉ କାର୍ଯ୍ୟ କରିଥିଲେ, ଆଜି ସେଇ ମହିଳାମାନଙ୍କୁ ହାତ ଗୁଞ୍ଜା ଦେଇକି ନିଷ୍କ୍ରିୟ କରେଇକି ଆଜି ତାଙ୍କ ଉପରେ ଅକଥନୀୟ ନିର୍ଯାତନା ହଉଛି। ସେ ଜନ୍ମ ହେଲା ଶିଶୁ ଠାରୁ ଆରମ୍ଭ କରିକି ଜୁଇକୁ ଯିବା ମହିଳା ପର୍ଯ୍ୟନ୍ତ ମହିଳାଙ୍କୁ ନିର୍ଯାତନା ଦିଆଯାଉଛି, ଶିଶୁକୁ ନିର୍ଯାତନା ଦିଆଯାଉଛି। ଆଜି ଏହି ପରିପ୍ରେକ୍ଷୀରେ ଆମେ ବିଜୁ ଜନତା ଦଳ ତରଫରୁ, ଗଞ୍ଜାମ ଜିଲ୍ଲା ତରଫରୁ ଆସିକି ଆଇଜି ମହୋଦୟକୁ ମେମୋରାଣ୍ଡମ ଦେବା ପାଇଁ ଆସିଥିଲୁ, କିନ୍ତୁ ସେ ସମୟ ଦେଇଥିଲେ ମଧ୍ୟ ସେ ଉପଲବ୍ଧ ହେଇନାହାନ୍ତି ଏପର୍ଯ୍ୟନ୍ତ। ଆମେ ଅପେକ୍ଷା କରିଛୁ ତାଙ୍କୁ ଦବା ପାଇଁ। ଆମର ଦାବି ହଉଛି, ଆପଣମାନେ ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ। ଏଇ ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଗଛ ମା କେ ନାମ ପେ ଲଗାଉଛନ୍ତି, ଗୋଟେ ଗୋଟେ ଝିଅ ପାଇଁ ଲଗାନ୍ତୁ ଏବଂ ଝିଅକୁ ସୁରକ୍ଷା ଦିଅନ୍ତୁ। ତାର ଅଧା ପଇସା ଖର୍ଚ୍ଚ କରିକି ମଧ୍ୟ ଝିଅକୁ ସୁରକ୍ଷା ଦିଅନ୍ତୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।